28 ବର୍ଷ ପୂରିଛି। ଆଜିଠାରୁ 28 ବର୍ଷରେ ପଦାର୍ପଣ କରୁଛି ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ବିଜେଡି। ବିଜେଡି ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବାର୍ଷିକ ଉତ୍ସବ ପାଳନ ଏକ ରୁଟିନ୍ କାର୍ଯ୍ୟକ୍ରମ। ହେଲେ ବିଜେଡି ପାଇଁ ଏହା ଆଦୌ ସାଧାରଣ ନୁହେଁ, କାରଣ ବିଜେଡି 25 ବର୍ଷ ଧରି ରାଜନୈତିକ ପଣ୍ଡିତମାନଙ୍କ ସମସ୍ତ ଆକଳନ, ପୂର୍ବାନୁମାନ, ଓପିନିଅନ ପୋଲକୁ ଭୁଲ ପ୍ରମାଣିତ କରିପାରିଥିଲା ଏବଂ ବିଜୟ ମଧ୍ୟ ହୋଇଥିଲା। 1997 ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବର୍ମମାନରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଦାନଗଦିର ମିଲିଟାରୀ ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଦାନଗଦି କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା ଏବଂ ପ୍ରତିଷ୍ଠା ଦିବସ ବିଷୟରେ ଆଲୋଚନା ହୋଇଥିଲା।
ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆଜି ପ୍ରତିଷ୍ଠା ଦିବସ। ଆଜି ବହୁ ସଂଖ୍ୟାରେ ଆଜି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆଜି ଆସିକି ପ୍ରତିଷ୍ଠା ଦିବସକୁ ଆଜି ସଫଳ କରିଛନ୍ତି ଏବଂ ଆଗାମୀ ଦିନରେ ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିବେ ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଭିଜନ ରହିଛି, ଆଜି ପ୍ରତ୍ୟେକ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଆଜି ଆମେ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଯେଉଁ ରହିଛନ୍ତି, ଆମର ସାଧାରଣ ଲୋକଙ୍କ ସ୍ୱରକୁ ବିଜୁ ଜନତା ଦଳ ମାଧ୍ୟମରେ ଆହୁରି ଶାଣିତ କରିବା ଏବଂ ଯେଉଁ ଲକ୍ଷ୍ୟ ନେଇକି ଓଡ଼ିଶାକୁ ଆଜି ଗୋଟିଏ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ଯେଉଁ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଆଜି ଇଏ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିରୋଧୀ ଦଳର ଗୋଟିଏ ପ୍ରମୁଖ ଭୂମିକା ଆଜି ବିଜୁ ଜନତା ଦଳ ଆଜି ବିରୋଧୀ ଦଳ ଭୂମିକା ଆଜି ନେଇଛି। ତେଣୁକରି ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବୃନ୍ଦ ଆଜି ଯେଭଳି ଭାବରେ ପୂର୍ବରୁ ଜନସାଧାରଣମାନଙ୍କ ପାଖରେ ରହି ତାଙ୍କ ସୁଖ ଦୁଃଖର ସାଥୀ ହୋଇ ରହି କାର୍ଯ୍ୟକ୍ରମକୁ କରୁଥିଲେ, ଏଥର ବି ମଧ୍ୟ ଏଥର ପ୍ରତିଷ୍ଠା ଦିବସରେ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ସେଇଭଳି ଭାବରେ ଆହୁରି ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିକି ଜନସାଧାରଣମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହୋଇ ରହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆଜି ମୁଁ ଏତିକି ମୋ ପାଇଁ ବାର୍ତ୍ତା ରଖିବି ଯେ ସବୁ ଦାନଗଦି ବ୍ଲକର ଜନସାଧାରଣଙ୍କ ପାଇଁ ସମସ୍ତେ କେମିତି ପୂର୍ବ ଭଳି ଏକତ୍ରିତ ହୋଇ ରହିବେ ଆଉ ବିଜୁ ଜନତା ଦଳକୁ ଯେମିତି ଆଗରୁ ସମସ୍ତଙ୍କର ଭଲ ପାଇବା ଥିଲା, ଏବେ ସବୁ ସେମିତି ତ ରହିଛି ଲୋକଙ୍କ ମନରେ, କିନ୍ତୁ ଲୋକମାନେ କେମିତି ଦୃଢ଼ ମନୋଭାବ ନେଇକି ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଯେମିତି ଥିଲା ସେଇଟା କେମିତି ବଜାୟ ରହିବ, ସେଥିପାଇଁକି ସମସ୍ତେ ମାନେ ସଦ୍ଭାବପୂର୍ଣ୍ଣ ଭାବରେ ସମସ୍ତଙ୍କ ମନରେ ଯେମିତି ବିଜୁ ଜନତା ଦଳ ପ୍ରତି ରହିଲା ସେମିତି ହିଁ ରହିବ। ନା, ଦଳ ଛାଡ଼ି ନାହାନ୍ତି କେହି, ସମସ୍ତେ ଅଛନ୍ତି। ଯେଉଁମାନେ ଆକ୍ଚୁଆଲି ଦଳ ଛାଡ଼ିଛନ୍ତି ବୋଲି ଆମେ ଭାବୁଛନ୍ତି, ସେମାନଙ୍କ ମାନେ ହାରିବାର ସ୍ୱାଦଟା ସମସ୍ତେ ଚାଖି ନଥିଲେ, ତେଣୁକରି ସେମାନେ କିଛି ଲୋକ ମାନେ ଭୟଭୀତ ହେଇକି ଦଳ ଛାଡ଼ି ହାରିଗଲା ଆମେ କ'ଣ କରିବୁ କି ଜୀବନ ଜୀବିକା ପାଇଁ ମାନେ ସେଇ ଉଦ୍ଦେଶ୍ୟରେ ଆମେ ଭାବୁଛୁ ଯେ ସେଥିପାଇଁ କି ସେମାନେ ଭୟଭୀତ ହେଇକି ତାଙ୍କ ସହିତ ଟିକେ ମର୍ଜ କରିକି ରହୁଛନ୍ତି।
Bureau report, Biswabani live.